ଜୟ ଜଗନ୍ନାଥ। ଟେଷ୍ଟି ଟୁରକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ନେଇକି ଆସିଛି ଆମର ମାଣବସାର ସ୍ପେଶାଲ ରେସିପି, ଯାହା ମଣ୍ଡା ପିଠା ରେସିପି, ଆଉ ସମସ୍ତଙ୍କ ଘରେ ଘରେ ନିଶ୍ଚୟ ବନିଥାଏ ଆଉ ସମସ୍ତଙ୍କୁ ମଧ୍ୟ ଜଣାଥାଏ ଏହି ରେସିପି କିପରି ବନାଯାଏ। କିନ୍ତୁ ମୁଁ ଆଜି ବିଲକୁଲ ନୂଆ ପ୍ରକାରର ବନେଇକି ଦେଖିବି ଆଉ ବହୁତ ହି ନରମ ବନିବ ଏହି ପିଠା। ତେଣୁ ଆମର ରେସିପିକି ନିଶ୍ଚୟ ଫଲୋ କରନ୍ତୁ ଆଉ ପୁରା ଟ୍ରିକ୍ ସହିତ ମୁଁ ବତେଇବି ଆଉ ପୁରା ପ୍ରୋସେସ୍ ସହିତ, ଯେପରି ଆପଣଙ୍କ ମଣ୍ଡା ପିଠା ବହୁତ ହି ନରମ ବନିବ ଆଉ ବହୁତ ହି ସ୍ୱାଦିଷ୍ଟ। ଏଠି ଦେଖନ୍ତୁ, ଅରୁଆ ଚାଉଳକୁ ମୁଁ 2ରୁ 3 ଘଣ୍ଟା ଭିଜେଇ ନେଇଥିଲି। ଏବେ ତାକୁ ଶୁଖେଇ ନେଇ ତାର ପାଉଡ଼ର ବନେଇ ନେଇଛି। ଏଠି ଆମର ଚୁନା ରେଡ଼ି। ଏବେ ପୁର ପାଇଁ ଦେଖନ୍ତୁ, ଗୋଟେ ନଡ଼ିଆକୁ ମୁଁ କୁରି ନେଇଛି, ଏଠି ଚାହିଁଲେ ଗ୍ରେଟର କରିନେବେ, ଏବଂ ଏଠି 500 ଗ୍ରାମର ଗୁଡ଼ ନେଇଯାଇଛି। ଏବେ ଏଇ ଗୁଡ଼ ନଡ଼ିଆରେ ଆମର ପୁର ବନିବ। ଏବେ ଦେଖନ୍ତୁ, ପିଠା ପାଇଁ ନେଇଛି ଚାଉଳ ଚୁନା ଆଉ ଆମର ପାଣି ନେଇଛି, ଯେଉଁଟାକି ଏଠି ଆମର ସମାନ ପରିମାଣରେ ନେଇଛି। ଦେଖନ୍ତୁ, ଯେତିକି ପାଣି ନେଇଛି ଯେଉଁ ବାସନରେ, ସେଇ ବାସନରେ ମୁଁ ଏଠି ନେଇଛି ଆମର ଚାଉଳ ଚୁନା। ତେଣୁ ଏଠି ସମାନ ପରିମାଣରେ ବନାନ୍ତୁ, ଦେଖିବା ଆମର ଖଳି ଜନ୍ତୁଣି ବହୁତ ହି ନରମ ରହିବ। ଏବେ ଦେଖନ୍ତୁ, ମୁଁ ସେ ପାଣିକି ଏଠି ଗୋଟେ ଗାଙ୍ଗୁଲାରେ ନେଇଛି। ପାଣି ଏଠି ଆମର ଗରମ କରିନେଇଛି। ଏବେ ସେଥିରେ ମୁଁ ଦୁଇଟି ଆମର ତେଜପତ୍ର 2 ଖଣ୍ଡ ପକାଇଛି। ଆମର ପିଠା ଯେଉଁ ଆମର ଖଳିର ସ୍ମେଲ୍ ବହୁତ ହି ଭଲ ଆସିବ। ଏବେ ସେଥିରେ ମୁଁ ପକାଇ ନେବି ଗୋଟେ ଚାମଚର ଆମର ଲୁଣ ପକାଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଏଠି ଆମର ଖଳିରେ ଆମର ଜନ୍ତୁଣିରେ ଟିକେ ଘିଅ ପକାଇବା। ଏଠି ହାଫ୍ ଚାମଚର ଘିଅ ଆଡ଼୍ କରିଛି। ଜନ୍ତୁଣି ବହୁତ ହି ଟେଷ୍ଟ ବନିବ ଆଉ ବେଶୀ ଆମର ଚିପଚିପା ରହିବନି, ତ ବଢ଼ିଆ ସେ ଆମର ଜନ୍ତୁଣି ରେଡ଼ି ହେବ। ସେଥିପାଇଁ ଏଠି ଗୋଟେ ଚାମଚରେ ଘିଅ ଆଡ଼୍ କରିବା। ଏବେ ଏଠି ଦେଖନ୍ତୁ, ମୁଁ 2 ଚାମଚରେ ଏଠି ଚିନି ଆଡ଼୍ କରିବି, କାରଣ ଚିନି ଟିକେ ଦେବା, ଆମର ଜନ୍ତୁଣିଟା ଖାଇବାକୁ ଅଧିକ ଟେଷ୍ଟ ଲାଗିବ। ତେଣୁ ଏଇସବୁ ପକାଇ ନେଇ ସାରିଲା ପରେ ପାଣିକି ଗରମ କରିନେବା। ଏବେ ଦେଖନ୍ତୁ, ମେନ୍ ଟ୍ରିକ୍, ଆମର ପିଠା କେମିତି ନରମ ବନିବ। ସେଥିପାଇଁ ଦେଖନ୍ତୁ, ଗୋଟେ ବାଉଲରେ ଏଠି ପାଣି ନେଇଛି, ଏଠି ହାଫ୍ ବାଉଲ୍ ପାଣି ନେଇଛି। ଏବେ ସେଥିରେ ମୁଁ 3 ଚାମଚର ଚୁନା ପାଉଡ଼ର ବନେଇ ରଖିଥିଲି, ସେଥିରୁ ମୁଁ 3 ଚାମଚର ପକାଇ ଏଠି ତାର ଗୋଟେ ଘୋଳ ବନେଇ ନେବି। ଦେଖନ୍ତୁ, ଏଇ ଘୋଳ ଦେଇ ବନାନ୍ତୁ ପିଠା, ଦେଖିବେ ବହୁତ ହି ପିଠା ଆମର ସଫ୍ଟ ରହିବ। ଏହିପରି ଏଠି ଘୋଳକୁ ଆମେ ରେଡ଼ି କରିନେବା ବା ବେଟରକୁ ଏଠି ରେଡ଼ି କରିନେବା। ଏବେ ଦେଖନ୍ତୁ, ଏବେ ଆମର ପାଣି ଫୁଟି ଆସିଲେ ଏବେ ସେଇ ପାଣିରେ ଏଠି ଆଡ଼୍ କରିବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ମୁଁ ସେଥିରେ ପକାଇ ନେବି। ଏବେ ଏଇ ଘୋଳକୁ ପକାଇ ନେଲା ପରେ ଆମେ ପାଣିରେ ସାଙ୍ଗେ ସାଙ୍ଗେ ତାକୁ ମିଶାଇ ନେବା। ଏଠି ଛାଡ଼ି ରଖିବେନି, ଦେଲେ ଏଠି ସଙ୍ଗେ ସଙ୍ଗେ ମିଶାଇବାକୁ ପଡ଼ିବ। ଏପରି ଭାବରେ ମୁଁ ଏଠି ତାକୁ ଖୁସୁଣି ଚଲେଇବି ଆଉ ମିଶାଇ ନେବି ଭଲସେ। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ଏପରି ଫୁଟି ଆସିବ, ଦେଖିବେ ଟିକେ କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଆଉ ଏବେ ଆମେ ଆମର ଚାଉଳ ରଖି ପାଉଡ଼ରକୁ ଏଠି ଆମେ ପକାଇ ନେବା। ଏହିପରି ପ୍ରୋସେସ୍ରେ ନିଶ୍ଚୟ ମଣ୍ଡା ପିଠା ବନାନ୍ତୁ, ଦେଖିବେ ପିଠା ବହୁତ ହି ସଫ୍ଟ ରହିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଏବେ ଦେଖନ୍ତୁ, ଆମର ଚାଉଳ ଚୁନାର ପାଉଡ଼ରକୁ ଏଠି ଆମେ ପକାଇ ନେବା। ଏପରି ଭାବରେ ସବୁ ପକାଇ ନେବା ଏକା ସାଙ୍ଗରେ। ପକାଇ ନେଇ ସାରିଲା ପରେ ଆମେ ଏଠି ଗୋଟେ ମେନ୍ ପ୍ରୋସେସ୍ କରିବା, ଯେଉଁଟାକି ବିଲକୁଲ ନୂଆ ଟ୍ରିକ୍ସ। ଏହିପରି ଟ୍ରିକ୍ସ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ପିଠା ରହିବ। ଏବେ ତାକୁ ସଙ୍ଗେ ସଙ୍ଗେ ଆମେ ଢାଙ୍କି ଦେବା। ଢାଙ୍କି ଦେଇକି ଏଠି ଛାଡ଼ିଦେବା। ଦେଖନ୍ତୁ, ଢାଙ୍କି ଦେଇକି ଏଠି ମୁଁ 4ରୁ 5 ମିନିଟ୍ ଛାଡ଼ି ନେଇଥିଲି। ଏବେ ଦେଖନ୍ତୁ, ଆମର ଜନ୍ତୁଣି ସାଙ୍ଗରେ ଆମର ଚାଉଳ ଚୁନାର ପାଉଡ଼ରକୁ ମିଶାଇବା। ତାର ଭାମ୍ପରେ ଏଠି ଷ୍ଟିମ୍ ହେଇଯାଇଛି, ମାନେ ଅଧିକ ଦର ଷ୍ଟିମ୍ ହେଇଯାଇଛି, ତେଣୁ ଆମେ ତାକୁ ଢାଙ୍କି ନେବା। ଏହିପରି ପ୍ରୋସେସ୍ରେ ବନେଇବା, ଦେଖିବା ଆମର ଜନ୍ତୁଣି ବହୁତ ହି ଗୋଟେ ନୂଆ ପ୍ରକାର ଟେଷ୍ଟ ଆସିବ ଆଉ ବହୁତ ହି ସଫ୍ଟ ରହିବ। ଏବେ ଦେଖନ୍ତୁ, ତାକୁ ଭଲସେ ମିଶାଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ସିମ୍ ହିଁ ରଖିକି କରିବେ, ନହେଲେ ଆମର ପାଣି ସବୁ ଶୁଖିଯିବ ଆଉ ଚୁନା ଆମର ସିଝିବନି। ତେବେ ଦେଖନ୍ତୁ, ଆମର ଚୁନା କେତେ ବଢ଼ିଆ ସେ ମିଶି ଯାଉଛି। ଏହିପରି ଭାବରେ ମୁଁ ତାକୁ ସବୁତକ ଗୋଳେଇ ନେବି। ଏଠି ଆମକୁ 4ରୁ 5 ମିନିଟ୍ ଲାଗିବ ଆମକୁ ଏହି ପ୍ରୋସେସ୍ କରିବାକୁ। ବେଶୀ ଟାଇମ୍ ଲାଗିବନି କି ବେଶୀ ଏଠି ଆପଣଙ୍କୁ ଘାଣ୍ଟିବାକୁ ଟାଇମ୍ ଲାଗିବନି, କାରଣ ଆମର ଏଠି ଜନ୍ତୁଣି ସିଝି ହିଁ ଯାଇଛି ଅଲରେଡ଼ି। ତେବେ ଦେଖନ୍ତୁ, ଏହିପରି ଭାବରେ ହେଇଗଲା ପରେ ଆମେ ଜାଣିବା ଆମର ଜନ୍ତୁଣି କିପରି ରେଡ଼ି ହେଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଏପଟ ସେପଟ କରିଦେବା, କାରଣ ଦୁଇ ପଟ ସାଇଡ଼୍ ଆମକୁ କରିବାର ଅଛି, କାରଣ ସବୁ ପଟେ ଭଲସେ ଯେମିତି ଆମର ଜନ୍ତୁଣି ସିଝିବ। ତ ଦେଖନ୍ତୁ, ଏହିପରି ଭାବରେ ଆମର ଜନ୍ତୁଣି ତ ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ଚେକ୍ କରିବି ଆମର ଜନ୍ତୁଣି ଆମର ରେଡ଼ି ହେଲା କି ନାହିଁ, ଆମେ କେମିତି ଜାଣିବା? ତେଣୁ ସେଥିପାଇଁ ଦେଖନ୍ତୁ, ଏହି ଟ୍ରିକ୍ ୟୁଜ୍ କରିବେ। ଏଥିରେ ମୁଁ କିଛି ଜନ୍ତୁଣି ହାତରେ ନେବି। ଦେଖନ୍ତୁ, ମୋ ହାତରେ କିଛି ବି ଜନ୍ତୁଣି ଲାଗୁନି ଆଉ ପରିଷ୍କାର ଆମର ସିଝି ଯାଇଛି ବହୁତ ବଢ଼ିଆ, ହାତ ମଧ୍ୟ ସଫା ରହୁଛି। ତେଣୁ ଏମିତି ହେଇଗଲେ ଜାଣିବେ ଆମର ଜନ୍ତୁଣି ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମର ପୁର ରେଡ଼ି କରିବା। ପୁର ରେଡ଼ି କରିବା ପାଇଁ ଏଠି ତ ମୁଁ 500 ଗ୍ରାମର ଗୁଡ଼ ନେଇଥିଲି। ଗୁଡ଼ ଦେଖନ୍ତୁ, ଏବେ ତାକୁ ଅଳ୍ପ ଟିକେ ପାଣି ଦେବି, 2ରୁ 3 ଚାମଚ ଏଠି ମୁଁ ପାଣି ଦେବି। ପାଣି ଦେଇକି ତାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଏଠି ମୁଁ ଖଣ୍ଡ ଗୁଡ଼ ନେଇଥିଲି, ଯଦି ପାଣି ଗୁଡ଼ ନେଉଛନ୍ତି ତେବେ ଏଠି 1ରୁ 2 ଚାମଚ ପାଣି ଆଡ଼୍ କରିବେ, ପାଣି ଦେବା ଆବଶ୍ୟକ ନାହିଁ। ତେବେ ଦେଖନ୍ତୁ, ଏଠି ଆମର ଗୁଡ଼ ମଧ୍ୟ ମେଲ୍ଟ ହେଇ ଆସିଲାଣି। ଏପରି ଗୁଡ଼ ଏଠି ରେଡ଼ି ହେଇଗଲେ ଆମେ ଆମର ନଡ଼ିଆ ପୁରକୁ ଏଠି ପକାଇବା। ଗୁଡ଼ ମଧ୍ୟ ଫୁଟି ଆସିଲାଣି। ଏବେ ମୁଁ ଏଠି ସବୁତକ ନଡ଼ିଆ ପୁରକୁ ପକାଇ ନେବି। ଏଠି ନଡ଼ିଆକୁ ଚାହିଁଲେ ମଧ୍ୟ ଗ୍ରେଟର କରିକି ପକାଇ ପାରିବେ। ଏଠି ମୁଁ କୁରିକି ପକାଇଛି। ଏବେ ଦେଖନ୍ତୁ, ଆମେ ତାକୁ ନଡ଼ିଆ ସହିତ ଭଲସେ ମିଶାଇ ନେବା। ଆମର ଏଠି ପୁରରେ ବି ମେନ୍ ଅଛି, ପୁରକୁ ଯଦି ଆମେ ଭଲସେ ସ୍ୱାଦିଷ୍ଟ ବନେଇବା ତେବେ ପିଠା ଖାଇବାକୁ ନିହାତି ଭଲ ଲାଗିବ। ତେଣୁ ପୁରକୁ ବନେଇଲା ବେଳେ ମଧ୍ୟ ଆମର ମାପ ଠିକ୍ ରଖିବା। ଯଦି ଗୋଟେ ବଡ଼ ସାଇଜ୍ରେ ବା 2 କପ୍ର ନେଉଛନ୍ତି ନଡ଼ିଆ କୁର, ସେଥିରେ 1.5 କପ୍ର ଗୁଡ଼ ଦିଅନ୍ତୁ, ତେବେ ଦେଖିବେ ପିଠାର ମିଠାଟା ବହୁତ ହି ଭଲ ରହିବ। ତେଣୁ ଆକୁ ମଧ୍ୟ ମାପ କରିକିନା କରିବେ, ତେବେ ଯାଇକି ଆମର ପୁରଟା ଟେଷ୍ଟି ବନିବ। ତେବେ ଦେଖନ୍ତୁ, ଆମର ଗୁଡ଼ ସହିତ ଆମର ପୁର ମିଶି ଆସିଲାଣି ଆଉ ବହୁତ ହି ଭଲ ହେଇଛି ଯେ ସଫ୍ଟ ହେଇଛି। ଏହିପରି ଟିକେ ନରମ ରଖିକି ପୁରଟା ବନେଇବେ, ତେବେ ପିଠା ଖାଇବାକୁ ଭଲ ଲାଗିବ, ରସରସିଆ ଲାଗିବ। ନହେଲେ ହାର୍ଡ଼ ହେଇଗଲେ ଜମା ଭଲ ଲାଗିବନି। ଏପରି ଦେଖନ୍ତୁ, ଆମର ବନି ଆସିଲାଣି। ଏଠି ପୁରକୁ ବନେଇବା ପାଇଁ ହାର୍ଡ଼ଲି 3ରୁ 4 ମିନିଟ୍ ଲାଗିବ, ବେଶୀ ଟାଇମ୍ ଲାଗିନଥାଏ। ଏବେ ଏଇସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର ଏବେ ମୁଁ ଏଠି 2ଟି ଗୁଜୁରାତିକୁ ଛେଚିକି ରଖିଥିଲି, ତାର ପାଉଡ଼ର ବନେଇକି ଏବେ ସେକୁ ପକାଇ ନେବା। ଆମର ପୁରଟା ଅଧିକ ଟେଷ୍ଟ ଲାଗିବ ଆଉ ଭଲ ମଧ୍ୟ ଲାଗିବ। ଏବେ ଏହିପରି ଭାବରେ ଏଠି ମିଶାଇ ନେବା। ଏବେ ତ ଘରେ ଘରେ ବନୁଛି ଏହିପରି ସ୍ପେଶାଲ ଆମର ମଣ୍ଡା ପିଠା ରେସିପି, କାରଣ ଏବେ ଚାଲିଛି ମାଣବସା। ତ ମାଣବସା ଗୁରୁବାର ନିଶ୍ଚୟ ପିଠାର ମଜା ସମସ୍ତେ ନେଉଥିବେ, କାରଣ ପିଠାକୁ ବନେଇବାକି ଆମର ଓଡ଼ିଆ ପରମ୍ପରାରେ ନିହାତି ଅଛି, ତ ସମସ୍ତେ ବନେଇଥାନ୍ତି। ତେଣୁ ଆଉ ଟିକେ ଆମେ ଟ୍ରିକ୍ ସହିତ ଯଦି ଏଠି ପିଠା ବନାଉଛୁ, ତେବେ ଆହୁରି ବହୁତ ହି ବଢ଼ିଆ ଲାଗିବ ଖାଇବାକୁ। ତେବେ ଚାଲନ୍ତୁ, ଏହିପରି ଭାବରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ପ୍ରୋସେସ୍ରେ, କିପରି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଏବଂ ଆମର ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ନୂଆ ନୂଆ ପ୍ରତିଦିନର ରେସିପିର ନୋଟିଫିକେସନ୍ ତୁରନ୍ତ ପାଇବେ ଆଉ ପ୍ରଥମେ ଭିଡ଼ିଓ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଏଠି ତ ଆଉ ରେସିପି ଯଦି ଭଲ ଲାଗୁଥିବ ଲାଇକ୍ ଟିକେ ନିଶ୍ଚୟ କରନ୍ତୁ। ଏବେ ଏହିପରି ଭାବରେ ଦେଖନ୍ତୁ, ମୁଁ ଖଳିକି ଏଠି ଚକଟି ନେଇଛି ପୁରା। ଖଳିକି ଆଉ ଟିକେ ସମୟ ଚକଟିବାକୁ ପଡ଼େ। ଏବେ ହାତରେ ଘିଅ ଟିକେ ଲଗେଇକି ଖଳିକି ଆଉ ଟିକେ ସଫ୍ଟ do ବନେଇଦେବି। ଯେତେ ସଫ୍ଟ ବନିବ ଆମର ପିଠାଟା ସେତେ ଭଲ ଲାଗିବ, ଆଉ ଆମେ ଯେତେବେଳେ ପିଠା ଗୋଲ କରିବୁ ଆମକୁ ଇଜି ହେବ ଗୋଲ କରିବା। ତେଣୁ ଆମକୁ ସେଥିପାଇଁ ପିଠା ଆମର ଖଳିକୁ ଟିକେ ବା ଜନ୍ତୁଣିକୁ ଟିକେ ସମୟ ପାଇଁ ଦଳିବାକୁ ପଡ଼ିଥାଏ। ତେବେ ଦେଖନ୍ତୁ, ଏଠି ମୁଁ ପିଠାକୁ ଏପରି ପତଳା ଲେୟାରରେ ମୁଁ ତାକୁ କରିନେଇଛି। ଦେଖନ୍ତୁ, ଏଇ ଭିଡ଼ିଓରେ ଦେଖନ୍ତୁ, ଯେପରି ପ୍ରୋସେସ୍ରେ କରୁଛି ସେମିତି କରିବେ। ଦେଖିବେ ପିଠାର ଲେୟାରଟା ସବୁ ସାଇଡ଼୍ ସମାନ ରହିବ, ମୋଟା କି ପତଳା ରହିଲେ ପିଠା ଖାଇବାକୁ ଭଲ ଲାଗିନଥାଏ। ଏଠି ଦେଖନ୍ତୁ, ରେଡ଼ି ହେଇଯାଇଛି, କେତେ ବଢ଼ିଆ ସେ ବନିଛି ଆଉ ପୁରା ଗୋଲ ବନିଛି। ତେବେ ଏହିପରି ଭାବରେ ଆଉ ଆମେ ବନେଇ ନେବା ଆଉ ତକ ସବୁତକ ପିଠା। ଦେଖନ୍ତୁ, ଏହିପରି ଭାବରେ ପ୍ରୋସେସ୍ରେ ବନେଇବେ। ଦେଖନ୍ତୁ, ଏଇଟା ଏମିତି ବନଉଛି ଯେମିତି ବେଶୀ ଖୋଲିଯିବନି ପିଠା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ବା ଦୁଇଟି ଆଙ୍ଗୁଠି ପୂରେଇକିନା ତାକୁ ଚାରିପଟୁ ସମାନ କରିନେବେ। ଦେଖନ୍ତୁ, ବିଲକୁଲ ଏମିତି ବନାନ୍ତୁ ବି ବହୁତ ଇଜି ରହିବ ବନେଇବା ପାଇଁ। ଯିଏ ନୂଆ ବନାଉଛନ୍ତି ତ ସେମାନଙ୍କ ପାଇଁ ଏମିତି ବନେଇଲେ ବହୁତ ହି ସହଜ ଭାବରେ ବନେଇ ପାରିବେ। ତେବେ ଦେଖନ୍ତୁ, ଏଠି ବେଶୀ ଖୋଲି ଯାଇନି, ତେଣୁ ବନ୍ଦ କରିବାକୁ ଏଠି ଇଜି ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ସେ ଏହିପରି ଭାବରେ ତାକୁ ଆମେ ସମାନ କରିକି ତାର ଏକ୍ସଟ୍ରା ପାର୍ଟ ଗୁଡ଼ାକ ବାହାର କରିନେବା। ତେବେ ପିଠା ସେଠି ଗୋଟେ ଜାଗାରେ ମୋଟା ହେଇଯିବନି, ସବୁତକ ସାଇଡ଼୍ ସମାନ ରହିବ। ଏଠି ପିଠା କଲାବେଳେ ମଧ୍ୟ ପୁର ଭଲକି ଭରିକି ଦେବେ, ତେବେ ପିଠା ଖାଇବାକୁ ମଧ୍ୟ ଅଧିକ ଭଲ ଲାଗିଥାଏ। ତେବେ ଦେଖନ୍ତୁ, ଏପରି ଭାବରେ ଆମର ରେଡ଼ି ହେଇଯାଇଛି ସବୁତକ ପିଠା। ଏପରି ଭାବରେ ମୁଁ ଏଠି ତାକୁ ସମାନ କରିନେଇଛି। ଦେଖନ୍ତୁ, ବିଲକୁଲ ଗୋଲ ବନିଛି ଆଉ ବହୁତ ହି ଭଲସେ ବନିଛି। ଏଠି ଦେଖନ୍ତୁ, ଷ୍ଟିମ୍ ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ମୁଁ ଏଠି କିଛି ପାଣି ନେଇଛି। ଏବେ ଗୋଟେ ଷ୍ଟାଣ୍ଡ ଲଗେଇ ଦେଇଛି। ଏବେ ଆମେ ଏଥିରେ ପିଠା ବନେଇବା, ପିଠାକୁ ଷ୍ଟିମ୍ କରିବା। ଯଦି ଆପଣଙ୍କ ପାଖରେ ଇଟଲି ଫ୍ରେମ୍ ଅଛି ତ ବନାନ୍ତୁ, ଯଦି କିଛି ବି ନାହିଁ ତେବେ ଏଇ ପ୍ରୋସେସ୍ରେ ବନାନ୍ତୁ। ସମସ୍ତଙ୍କ ପାଖରେ ତ କଡ଼େଇ ନିଶ୍ଚୟ ଥିବ, ତେବେ କଡ଼େଇରେ ବନାନ୍ତୁ, ବହୁତ ହି ସହଜ ଭାବରେ ବନିଯିବ। ଯଦି ଏଠି ଷ୍ଟାଣ୍ଡ ନାହିଁ ତେବେ କିଛି ବି ଷ୍ଟିଲ୍ ପ୍ଲେଟ୍ ତଳେ ଢାଙ୍କି ଦିଅନ୍ତୁ, ତାପରେ କିଛି ବି ପ୍ଲେଟ୍ ରଖିକି ପିଠା ରଖନ୍ତୁ, ଦେଖିବେ ବଢ଼ିଆ ବନିବ। ଏଠି ମୁଁ ପିଠାକୁ ହାଫ୍ ଚାମଚ ଘିଅରେ ଚାରିପଟୁ ଲଗେଇ ନେଇଛି, କାରଣ ଆମର ପିଠା ଆଉ ଲାଗିଯିବନି, ପିଠା ବଢ଼ିଆ ସେ ବନିବ ଆଉ ପିଠାର ମଧ୍ୟ ଗୋଟେ ଭଲ ବାସ୍ନା ଆସିବ। ତେଣୁ ଦେଖନ୍ତୁ, ପିଠାକୁ ମୁଁ ଏଠି ଚାରିପଟୁ ଏମିତି ସଜେଇ ନେବି। ପିଠା ରଖିଲା ବେଳେ ଏଠି ଟିକେ ଛାଡ଼ ଛାଡ଼ କରିକି ରଖିବେ, ଏକାବେଳେ ଭିଡ଼ିକିନା ପିଠା ରଖିବେନି, ତେବେ ପିଠା ଆମର ଫାଟି ଯାଇଥାଏ। ତେଣୁ ଏଠି ପିଠାକୁ ମୁଁ କିଛି ଗ୍ୟାପ୍ ଦେଇକି ଏଠି ଆମର ରଖିଛି, ସଜେଇ ନେଇଛି। ଏବେ ଏହିପରି ଭାବରେ ମୁଁ ଚାରିପଟୁ ସଜେଇ ନେଇଛି। ଏମିତି କରିକି ଆମେ ଆଜି ଷ୍ଟିମ୍ କରିନେବା ପିଠାକୁ। ଦେଖନ୍ତୁ, ଏହିପରି ଭାବରେ ତ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ତା'ର ଗୋଟେ ଢାଙ୍କୁଣୀ ଲଗେଇ ନେବା। ଏବେ ଢାଙ୍କୁଣୀ ଲଗେଇ ନେବା। ଆମର ପିଠାକୁ ଏଠି ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। ପିଠାକୁ ଷ୍ଟିମ୍ ହେବା ପାଇଁ ଏଠି 15 ମିନିଟ୍ ଲାଗିବ ପିଠା ଆମର ଷ୍ଟିମ୍ ହେବା ପାଇଁ। ଦେଖନ୍ତୁ, ମୁଁ ଏଠି 15 ମିନିଟ୍ ୱେଟ୍ କରିବି। 15 ମିନିଟ୍ ପରେ ଆମର ଏଠି ରେଡ଼ି ହେଇଯିବ। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଖୋଲିକି ଢାଙ୍କୁଣୀ ଦେଖାଉଛି କେତେ ବଢ଼ିଆ ଆମର ପିଠା ବନିଛି। ଏବେ ତ ହାଲକା ଥଣ୍ଡା ହେଇଗଲାଣି, ମୁଁ ତେବେ ତାକୁ ବାହାର କରିନେଉଛି କଡ଼େଇରୁ। ତେବେ କିଛି ସମୟ ଥଣ୍ଡା ହେଇଗଲା ପରେ ମୁଁ ଦେଖେଇବି ଆମର ଆଜିର ପିଠା କେତେ ବଢ଼ିଆ ବନିଛି ଆଉ କେତେ ସଫ୍ଟ ମଧ୍ୟ ବନିଛି। ତେବେ ଦେଖନ୍ତୁ, ପିଠା କେତିକି ସଫ୍ଟ ବନିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଏହିପରି ପ୍ରୋସେସ୍ରେ ବନାନ୍ତୁ, ପିଠା ଖାଇବାର ଗୋଟେ ଅଲଗା ପ୍ରକାର ସ୍ୱାଦ ଆସିଥାଏ, ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ କେତେ ସଫ୍ଟ ବନିଛି। ଏମିତି ମଧ୍ୟ ସଫ୍ଟ ହେଇକି ରହିବ ପୁରା ଅଧିକ ସମୟ ମଧ୍ୟ, କାରଣ ଆମ ପିଠା ବନିଛି ବିଲକୁଲ ଟ୍ରିକ୍ ସହିତ। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିବ। ଭଲ ଲାଗିଥିଲେ ଆମର ରେସିପିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଏବଂ କରିନିଅନ୍ତୁ ସବସ୍କ୍ରାଇବ୍। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।